ଇଲୋ ବାପ, ନିଆଁ ଲାଗିଗଲା କି?
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଓଡ଼ିଆ ବ୍ଲଗ୍ LM। ଆଉ ଗୋଟେ ନୂଆ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ମିତା ବର୍ତ୍ତମାନ ବାପା ଆଣିଥିଲେ ପଣସ କଠା, ମିତା ତାକୁ କାଟୁଛନ୍ତି ତରକାରୀ କରିବ ବୋଲି। ତରକାରୀ କରିବ ନା ଫ୍ରାଏ କରିବ? ତରକାରୀ କରିବ। ଏଇ ଦେଖ, ସିଏ ଚଗଲା, କେତେ ଚଗଲା ହେଉଛି ସିଏ। ଏ ଏଡେଟେ ଏଇଟା ପାକୁଳି ଯାଇନି ତ, ପଣସ ହେଇଯାଇଛି ନା କଠା ନା?
ନା, ଭଲ।
ଏଁ? ଭଲ ଅଛି।
ବାବା, ତମ ମୁଣ୍ଡରେ ଦଉଛି।
ଧନ।
ଅଠା।
ଏଁ, ଏଟା ଅଠା ଗୁରା ଲାଗୁନି ହାତରେ?
ନା, ତେଲ ଲଗାଉଥିବା।
ହଁ, ତେଲ ଲଗେଇଲେ ଆଉ ଲାଗିବନି ଅଠା?
ନା।
ଆଉ ଏଟା କେମିତି ପିସ୍ ଛୋଟ ଛୋଟ କରିକି କାଟିବ ନାଇଁ କି?
ହଁ।
ଆଉ ସହିତ କ'ଣ ଆଉ ପକେଇବ?
ମସୁର ଜାଇ ପଡ଼ିବ, ଆଳୁ, ଟମାଟୋ।
ମସୁର ଜାଇ, ଆଳୁ, ଟମାଟୋ। ଧନ, ଏଇ ଧନ, ତମେ ସେ ଏ ଦେଖ ଦେଖ, ତମ ଦେଖା ଦେଖି ସିଏ ପଣସ କଠାଟାରେ ତେଲ ମାରୁଛନ୍ତି।
ହେଲାଣି।
ବାବା ଚଗଲା ନା। ସେଟା କ'ଣଟା?
ସେଟା ନାଇଟା।
ହଁ।
ଟିକେ ତା ନାଇଁ।
ଏ ଯୋଉଟା ପଣସରୁ ବାହାରେ ନାଇଁ କି? ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ମିତା ତାଙ୍କର ପଣସ କଠା କାଟୁଛନ୍ତି ପିସ୍ ପିସ୍ କରିକି।
ତା ନାଇଁ। ଖାଇବ?
ଆଜ୍ଞା, କ'ଣ ଖାଇବ? ଏଇଟା ଖାଆନ୍ତିନି ବାପା, ଅଠା ଗୁରା। ଧନ, ଏଇଟା ଏଇ ଚଗଲା।
ତେଲ ମାରିଦିଏ।
କ'ଣ ତେଲ ମାରିଦିଏ?
ଅଠାରା ଧନ ଲାଗିଯିବ, ଛାଡ଼ିବନି।
ହଁ, ତମେ କିଏ କହୁଛି ତେଲ ମାରିଦିଏ?
ମୁଁ ତେଲ ମାରିଦେଲି, ଆଉ ଲାଗିବନି।
ଏ ଲୁଗାରେ ଲାଗିବ, ପକେଇଲ ଦେଖ, ତମ ଲୁଗାରେ ଲାଗିବ ସେ ଅଠା। ଏ ତମେ ଧୀରେ ହେ ଲାଗିଗଲା, ଅଠା ଲାଗିଲା, ଦେଖିଲ ନା?
ତେଲ ମାରିଦବୁ।
ହଁ, ତମେ ଧୀରେ ଧୀରେ କାଟୁନା ଏଟା।
ମାଉସୀ ଘର ଗଛରେ ବା ବହୁତ ହେଇଛି।
ହଁ, ମାଉସୀ?
ଏଇ ଗଲ।
କୋଉ ମାଉସୀ?
ଛୋକ ମାଉସୀ ଘରକୁ ଗଲା।
ହଁ।
ଏ ପଣସ।
ଏ ପଣସ ଏ ପିସ୍ଟା ଏକାଥରେ କାଟିଦେଲନି।
ଏଇଟାକୁ ବାବା ମୁଁ ରଖିବି।
ରଖି କ'ଣ କରିବ?
ଗଛ ଲଗେଇବି।
ଆଁ?
ଗଛ ଲଗେଇବି।
ଗଛ ଲଗେଇବ? ଗଛ ଲଗେଇଲେ କ'ଣ ହବ? କ'ଣ ପଣସରେ ଗଛ ଲାଗେ? ପଣସ ମଞ୍ଜିରେ ଗଛ ହୁଏ।
ପାଚିଲି।
ଏଟା କଷିଟା ପା, ଏଟାରୁ କ'ଣ ମଞ୍ଜି ବାହାରିବ କି? ଆଁ?
ଏଇ ବଡ଼ଟା କିନ୍ତୁ ପାଚିଲି ନାହିଁ।
ଏଇଟା।
ଠିକ ଅଛି।
ଏଇଟା ମଣ୍ଡି, ଏଇଟା ଲାଗିନି ମଣ୍ଡି।
କୋଉଟା? ଏଇ ଅଠା ଲାଗୁଛି, ଦେଖ ତମ ହାତରେ କେତେ ବାବା ଦେଖୁଛ?
ଧନ ଅଠା ଲାଗିଯିବ।
ଏଇଟା ତା ମଣ୍ଡି।
ହଁ, ସେଇଟା ଏ ରୁହ, ମୋଠେ ଲାଗିବ ଅଠା ବାବା।
ଏଇଟା ମଣ୍ଡି।
ହୁଁ, ଏଇଟା ମଞ୍ଜି।
ଏଇଟା କରିଦିଏ, ତମେ ଗଛ ଲଗେଇବ।
କ'ଣ ଲଇଥା ଲଇଥା କହିଦିଏ।
ଏଇଟା ଲାଗିଗଲା।
ଏକାଥରେ ଏ ପିସ୍ଟା କାଟିଦିଅ, ତାପରେ ତାକୁ ପିସ୍ କରିବ। ସେ ତେଲ ଏତିକ ସବୁ ସାରିଦେବ, ଦେଖିବ ହାତରେ ଲଗେଇଲେ। ଏଟା ଲାଗିବ ଯୋଉଠି ଅନାନି ବାବା, ଛାଡ଼ିବନି ଆଉ। ହୁଁ।
ଧନ ଧନ ଦେଖିଲେ, ହଁ, ବଢ଼ିଆ ଅଛି।
କ'ଣ ହେଲା? ଅଠା ଲାଗିଲା? ତା ପୋଛିଦେ, ପୋଛିଦେ, ରୁହ।
ଅନା।
ହଁ, ସେଟା ତେଲ ଟିକେ ରୁଆ।
ଆଉ ଲାଗେନା ହେରା।
ଦେଖ ସିଏ କ'ଣ କରୁଛି, କେତେ ଚଗଲା ସିଏ ହେଉଛି। ଗଛ ଲାଗେ ଏଇଟା, ମଞ୍ଜି ପାକଳ ହେଲେ ଗଛ ଲାଗେ। ଯେଉଁମାନେ ପଣସରୁ ଯୋଉଟା ବାହାରେ, ସେଇଟା ଗଛ ଲାଗେ।
ଧନ ଦେଖିନି, କେତେ ଅଠା ଦେଖିନି ଲାଗୁଛି ଏଥିରେ।
ଏତେ ଅଠା ଲାଗୁଥିବ ସେଥିରେ।
ତାର
ଏଇଟା କ'ଣ ମସଲାରେ ଆଗେ କଷିବ?
ଆଗେ ସିଝାଯିବ।
ସିଝା ହବ।
ବାବା।
ଏ ଦେଖ, ଅଠା ଧରିକି କେମିତି କରୁଛି, ତା ଦେହ ସାରା ଚାରିଆଡ଼େ ଲାଗିବ। ସିଝା ହବ ଏରା ସବୁ ସିଝା ହେଇକି।
ତାପରେ ହେଉଛି ମସଲା କଷିକି ତାକୁ କଷାଯିବ।
ଫାଷ୍ଟ ଆକୁ ସିଝେଇ ଦେବ ନା କି?
ହୁଁ।
ଆଁ?
ଆଗେ ସିଝାଯିବ, ତାପରେ ମସଲା ଦେଇକି ତାକୁ କଷାଯିବ। କଷା ଯାଇକି ପାଣି ଦିଆଯିବ, ହବ ପଣସ କଠା ତରକାରୀ।
ପଣସ କଠା ତରକାରୀ। କାହିଁ ଶୁକୁ ଶୁକିଆ କରୁନା, ନୁଟୁରୁ ପୁଟୁରୁ।
ତେଲ ମାରିଦେଲି।
କଟା ସରିଗଲା ନା ଆହୁରି ଅଛି? ଧନ, ଏ ଦେଖ, ସେ ଦେଖ, ସେ ତେଲକୁ କ'ଣ କଲେଣି ତା ଦେହରେ ଲଗେଇକି ସବୁ।
ଆଲା ହେଲା, ଭାତ ଲାଗିବନି।
ହଁ।
ହାତ ଲାଗିବନି।
ହାତରେ ଲାଗିବନି।
ଦେଖିବ କି?
ଏବେ ତ ଆପଣମାନେ ଦେଖୁଥିବେ ତା ପଣସ କଠା, ଗୋଟେ ବଡ଼ ପଣସ କଠା ଥିଲା, ସେଥିରୁ ଫାଳେ କାଟିକି ତାକୁ କାଟି ସାରିଲେଣି, ଏବେ ନେଇକି ତାକୁ ସିଝେଇବେ। ସିଝେଇଲା ପରେ ତରକାରୀ ହେବ। ପଣସ କଠା ତରକାରୀ ବହୁତ ବଢ଼ିଆ ଲାଗେ ଖାଇବା ଲାଗି, କାରଣ ଏରା ସବୁ ସିଜିନ୍ରେ ମିଳେ, ସବୁବେଳେ ମିଳିନଥାଏ ପଣସ କଠା। କ'ଣ?
ବଡ଼ ବଡ଼ କରି ଆମକୁ ଛୋଟିଆ ଦଉଛ ନା?
କୋଉଠି?
ଏଇ ଯୋଉ ପଣସ କଠା।
ଏଇଟା ଭଲ ଠିକ ବାହାରିବ।
ବଡ଼ ଏଇଟା କଷିଆଟା ଭଲ ନା ପାକଳ ଗୁରା ଭଲ ବେବି ନାନୀ?
ନା, ଆମେ ଆମର ବଡ଼ ନବୁ, ଆମର ସବୁ ବଡ଼ ବଡ଼, ଆମେ ବଡ଼ ନବୁ। ଆମେ କାହିଁ ଛୋଟ ଖାଇମୁ? ତମେ ବଡ଼ ଖାଇବ, ଆମେ ଛୋଟ ଖାଇବୁ। ଆମେ ଛୋଟ ନମୁନୁ, ଆମେ ବଡ଼ ନମୁ।
ହଉ, ଏଇଟା ଖାଇ ଦେଇଥା। ଆଉ କଷିଟା ଭଲ ଲାଗିବ ନା କଠା ଖାଇବ ଏଇଭଳିଆ, ଆଉ କଣ ପଣସ ଖାଇବ?
କାଟି କୁଟା ଦେଲେ
ଦେଖିବ।
ଜଇ ଭଳିଆ କୁକୁଡ଼ା ଟାଙ୍ଗି ଦେଇକି ଖାଉନା।
ଏଇଟା ଗଛରେ ଫଳିଛି।
ଗଛରେ ଫଳିଛି ପଣସ।
ମାଉସୀ ଘରୁ ଆଣିଥିଲା।
ଏ ବେଗରେ ଦେଇକି ଯାଉଛନ୍ତି। ଆମେ ଖାଇବୁ। ଆମକୁ ରାନ୍ଧି ବାଢ଼ିକି ଦବ, ଭାତ ରାନ୍ଧିବ, ଅରୁଆ କରିବ, ଡାଲମା କରିବ, କଠା ତରକାରୀ କରିବ, ତାପରେ ଯାଇକି ଆମକୁ ଦବ, ଆମେ ଖାଇବୁ।
ତାହେଲେ ରାନ୍ଧିକି ଦବ, ସେ ଖାଇବେ ଖୁଡ଼ି ତାଙ୍କର, ସଇଲା ଆଉ। ହେଲା।
ଆମ ଦରକାର ନାହିଁ।
ହଉ, ତାହେଲେ ରାନ୍ଧିକି ଦେନେ ତମେ ଖାଇବ ନା? ବେବି ନାନୀ, ସୁବିଧାରେ ଖାଇବା ଚକରରେ ଅଛ ନା?
ମସଲା ବାଟିବୁ, ମସଲା କିଣିକି ଆଣିବୁ, ତମର ବାଟିକି ଭାଜିକି କରିକି ଦବ, ଆମେ ଖାଇବୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ନିଅ ତାହେଲେ ଏଥରକ। ଏବେ ମନ ଖୁସି, ଏବେ ଖୁଡ଼ିଙ୍କର ମନ ଖୁସି, ବଡ଼ ପଣସ ଖାଇବୁ।
ଇଏ କହିଲେ ପାକଳି ଯାଇଛି ଏଟା। ମୁଁ ଏଇଟା ଭାବିଲି ପାକଳି ଯାଇଥିବ, ସେଇଥିପାଇଁ ନେଲି।
ବାପ ତ
ହଁ, ସାଙ୍ଗେ ସାଙ୍ଗେ
ବହୁତ ଦିନ ହେଲାଣି, ମଞ୍ଜି ହେଇଗଲାଣି ହଁ।
ନା ନା, ଭଲ ଅଛି।
ନା, ଏଟା ଟିକେ ବଡ଼ ସାଇଜ ଅଛି କଠାଟା।
କହିଲେ ପାକଳି ହେଇଯିବ।
ନା, ମଞ୍ଜି ଧଇଲା।
ଏଇଟା ଭଲ ଲାଗିବ ନା, ଟାଣୁଆ ଲାଗିବ, ଭଲ ଲାଗିବ।
ତମର ମସଲା ଦିଅ।
ହଁ, ଏ ମସଲା ଫେର ଦିଅ ଆଣିକି।
ପିଆଜ, ରସୁଣ, ଅଦା, ତେଲ, ହଳଦୀ ଗୁଣ୍ଡ, ଗରମ ମସଲା।
କଣ ଆଣି ଦଉଛନ୍ତି?
ତମେ କଣ କହୁଛ?
ଏଇ ପଣସ କଠା କମେଇ ଦିଆହେଲା?
ଆଁ?
କମେଇ ପଣସ କଠା ଦିଆହେଲା?
ପଣସ କଠା ଦିଆହେଲା ତମେ ଖାଇବ ବୋଲି।
ମସଲା, ତେଲ।
ଏଁ?
ତେଲ ମସଲା ଦିଆହବ ନା ଖାଲି ହେଇଯିବ? ଆଉ ଗରମ ମସଲା, କରି ଗୁଣ୍ଡ, ଜିରା ଗୁଣ୍ଡ।
ଗରମ ମସଲା, କରି ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ମିଟ୍ ମସଲା ଏସବୁ ଦେଇଦେବ ଆଉ।
ସବୁ ମସଲା ହେଲେ ହବ ନା ଖାଲି ହେଇଯିବ?
କଣ କଣ?
ସବୁ ମସଲା ହେଲା ନା ଖାଲି କଠା ଦେଲେ କଣ ହବ? ଆଳୁ, ପିଆଜ, ରସୁଣ।
ଆଳୁ, ପିଆଜ, ରସୁଣ, ଜାଳ ଫାଳ କହୁନା, ଗ୍ୟାସ୍ ଟାଙ୍କି ଫାଙ୍କି ଗୋଟେ ଦେଇଦେବ।
କହୁଛି ଗ୍ୟାସ୍ ଟାଙ୍କିଟା ଦବ।
ସୁବିଧାରେ ହେଇଯିବ ନା କଣ?
ତେଲ ଦବ।
ତେଲ।
ଆମ ହାତରେ ଅଠା ଲାଗିଲା, କେମିତି ଆକୁ ଛଡ଼େଇବୁ କୁହ?
ନା। ତାହେଲେ ତାକୁ ସବୁଠୁ ବଢ଼ିଆ ହବ କଣ କୁହନି, ରାନ୍ଧି ଦେଇକି ଆଣିକି ଦେଇଦେବାଟା ବଢ଼ିଆ। ଟିକେ ଆଛ, କୁଆଡ଼େ ଆଛ, କୁଆଡ଼େ ଆଛ?
ଏଇ ତିନିଟାକୁ ନଦୀ ଲାଗୁଛି।
ହଁ, ଆ ଆଉ ଗୋଟେ କୁଆଡ଼େ ଗଲା? ଆଁ?
ଏଇ ଅଲଗା ହେଇଛି।
ନା, ଆଉ ଗୋଟେ ଯା ନା ତା କତିକି ବାପା। ନା ନା, ଥାଉ ଥାଉ ଥାଉ, ପଡ଼ିଗଲ। ହେଁ ଏ ପିଲା, ହା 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 ହା, ଗଡ଼େଇ ଘିତି ଆସୁନା। ହୁଁ, ରୁହ।
ଏଇ ତ।
ହଁ, ଆଗକୁ ଦିଅ, ଆଗକୁ ଆଗକୁ ଗୋଡ଼ ଦିଅ। ହୁଁ, ଠିଆ ହୁଅ, ଠିଆ ହେଇଥା। ହେଲା, ଏଥର ପାରି ହେଇ ଆସ। ହେଁ, ହେଲା, ଏଥର ପଳେଇ ଆସ। କରୁଛ କଣ କରୁଛ ତମେ? ଧନ ପଡ଼ିବ ଉପରେ, ସାଇକେଲ ପଡ଼ିବ ନା ଉପରେ? ହେଁ, ଦେ, ଦେ, ଦେ। ହଉ, ରୁହ ରୁହ ରୁହ, ଯେତେବେଳେ ଉପରେ ପଡ଼ିବ, ନଉଟିକି ତମେ ପଡ଼ିବ, ସେତେବେଳେ ଜାଣିବ। ହେଲା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଯେଉଁ ମିତା ପଣସ କଠା କାଟିଥିଲେ, ତାକୁ ଲୁଣ ହଳଦୀ ଦେଇକି ସିଝଉଛନ୍ତି ବର୍ତ୍ତମାନ। ସିଝି ସାରିଲା ପରେ ପଣସ କଠା ତରକାରୀ ହେବ। ସିଝିଲାଣି ନା ସିଝିନି?
ନା, ସିଝିନି।
ହୁଁ?
ସିଝିନି।
ଏ ଘାଣ୍ଟି ଦେଲନି, ହଳଦୀ ଗୁରା ଗୋଟିଏ ଜାଗାରେ ଅଛି। ହଁ।
ହଁ, ଘାଣ୍ଟି।
ଏ ସିଝିବା କେତେ ସମୟ ଲାଗିବ ଆହୁରି?
10 ମିନିଟ୍, 5-15 ମିନିଟ୍।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମିତା ଏଠି ସିଝେଇଥିଲେ ପଣସ କଠା, ଏବେ ହେଇଗଲାଣି, ତାକୁ ଛାଣିବେ। ଛଣା ହେଉଛି ବର୍ତ୍ତମାନ ପଣସ କଠା, ପରେ ମସଲା କଷା ହେଇକି ତରକାରୀ ହେବ।
କ'ଣଟା ଛିଣ୍ଡି ଯାଇଛି?
ଚିଣ୍ଡି ଯାଇଛି।
କ'ଣଟେ ସେଟା? କ'ଣଟେ?
ଦିଟା।
ତାପରେ ମସଲା କଷା ହବ ନା? ରେଡ଼ି ଆଉ ଧନ।
ଟିକେ ଦେଖି।
ଏଠି କ'ଣ ହେଉଛି? ଭଲ ରହିଥାଏ। ସାରୁ ଗଛ କେଉଁଠୁ ଉପାରିକି ଆଣିଛି ଦେଖ, କୁଣ୍ଡେଇ ହବ ସେଟା, ପାଣିରେ ପୁରେଇକି ତାକୁ ଇଏ କରୁଛି। କୁଣ୍ଡେଇ ହଉ, କୁଣ୍ଡେଇ ହେଲେ ଜାଣିବ ନା। ଆଉ ରୁହ, ଏଟା କ'ଣ ହେଉଛି ସବୁ ଧନ? ତା ଭିତରେ ପଶନା ଏ। ଆରେ ତା ଭିତରେ ଏଟା କୁଣ୍ଡେଇ ହବ ପା ଗୋଡ଼। ଏବେ ସାରୁ ଗଛକୁ। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମସଲା କଷା ହବ ପଣସ କଠା ତରକାରୀ ଲାଗି। ଇଲୋ ବାପ, ନିଆଁ ଲାଗିଗଲା କି? ହେଁ, ପୁରା ତାତି ଯାଇଛି କଡ଼େଇ, ତେଲ ତାତି ଯାଇଥିଲା ନାଇଁ? ନାଇଁ, ନିଆଁଟା ଉପରକୁ ଉଠିଗଲା। ଧନ, କାଇଁ ଚଗଲା ହଉଛ? ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ପଣସ କଠା ତରକାରୀ ଲାଗି ମସଲା କଷା ଚାଲିଛି। ପଣସ କଠା ସିଝା ହେଇଗଲାଣି। ଏବେ ଖାଲି ଅପେକ୍ଷା ମସଲାଟା କଷା ସରିନେ ତରକାରୀଟା ଫଟାଫଟ ହେବ। ସେଟା କ'ଣ ତାଟିଆରେ ପୂରେଇକି ରଖିଛ କି? ଓହୋ, ମସୁର ଯାଇ ଏଥିରେ ପକେଇବ କି? ହଁ। ଆଉ ଆଳୁ ପକେଇବନି କି?
ହଁ, ସିଝା ଆଳୁ, ଟମାଟୋ।
ଆଳୁର ହଁ, ଆଉ ବଢ଼ିଆ। ଆଉ କଦଳୀ ପତ୍ର ଧଡ଼ି କ'ଣ ସେଠି କରି? ହଁ, ଥାଉ, ଏଠି ନା ନା ଥାଉ ବାବା। ସେ ତ କୁରକୁରି ଥୋଇଛ, ରୋଷେଇ କରୁ କରୁ ଖାଉଛ ନା କ'ଣ?
ଆଣିକି ଥୋଇଛି କଣ ଦିଦିର ତାର ଖାଇବ।
ନେଇଯା ଧନ, ଖାଇଛ ନେଇକି। ଜାଳଟା କମା। କୋଉ ଗଛଟା ଫୁଲ ବଡ଼? ଥାଉ ଥାଉ, ଲାଗନି, ଗଛରେ ଲାଗନି ବିଲକୁଲ ଧନ। ଏ କ'ଣ ଟମାଟର ପକେଇଲ ନା? ଆପଣ ଦେଖିପାରୁଥିବେ ମସଲା ହେଇଗଲାଣି। ମସଲାରେ ପଣସ କଠା ସିଝା ହେଇକି ଥିଲା, ସେଥିରୁ ପଡ଼ୁଛି ବର୍ତ୍ତମାନ ପକେଇଲେ। ତାପରେ ପକେଇବେ ମସୁର ଯାଇକି। ଆଉ ଏଇଟା ସିଝା ଆଳୁ, ସିଝା ଆଳୁ କାଟିକି ରଖିଥିଲେ ପକାଉଛନ୍ତି। ମସ୍ତ ଲାଗେ ପଣସ କଠା ଖାଇବା ଲାଗି। ଆପଣମାନେ ଆପଣ ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଥିବେ ଏବେ ମସୁର ଯାଇ ସେଥିରେ ପକାଉଛନ୍ତି। ମିଠା ବହୁତ ଲାଗେ, ବଢ଼ିଆ ଲାଗେ ମସୁର ଯାଇ ପକେଇକି ଖାଇବା। ଆପଣମାନେ ଦେଖିପାରୁଥିବେ ଏବେ ପଣସ କଠା ତରକାରୀ ହେଇଯାଇଛି। ଏଥିରେ ଖାଲି କିଛି ମସଲା ପଡ଼ିଲା ପରେ ସିଏ ଓହ୍ଲା ହେବ। କମ୍ପ୍ଲିଟ୍ ହେଇଯାଇଛି ନା? ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପଣସ କଠା ତରକାରୀ ଏବେ କମ୍ପ୍ଲିଟ୍ ହେଇଯାଇଛି ଆଉ ଆଣିକି ଦେଲେଣି, ମୁଁ ଖାଇବି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ପଣସ କଠା ତରକାରୀ ଆଉ ବହୁତ ଟେଷ୍ଟି ବି ହେଇଥିବ। ତ ଟିକେ ଟେଷ୍ଟ କରିବା କେମିତି ହେଇଛି ପଣସ କଠା ତରକାରୀ। ବହୁତ ବଢ଼ିଆ ହେଇଛି। ଆଜି ପାଇଁ ତ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।